ଜ୍ୟୋତିଷ ଶାସ୍ତ୍ରରେ ଅନେକ ବିଧି ନିୟମ ବର୍ଣ୍ଣନା କରାଯାଇଛି। ଅନେକ ଲୋକେ ହାତ ଗୋଡ଼ରେ କଳାସୂତା ବାନ୍ଧିବାର ଆପଣ ଦେଖିଥାନ୍ତି। ଆମ ଶାସ୍ତ୍ରରେ କଳାସୂତାକୁ ମନ୍ଦ ଦୃଷ୍ଟିରୁ ରକ୍ଷା କରିବା ପାଇଁ ବନ୍ଧାଯାଇଥାଏ। ମାତ୍ର ଶାସ୍ତ୍ରରେ ଏହାକୁ ବାନ୍ଧିବାର କିଛି ନିୟମ କୁହାଯାଇଛି, ଯାହା ଜାଣିବା ନିହାତି ଆବଶ୍ୟକ। ଅନେକ ଲୋକମାନେ ଏହାକୁ ବାହାରୁ କିଣିକି ଆଣି ହାତ ଏବଂ ଗୋଡ଼ରେ ବାନ୍ଧିଥାନ୍ତି। କଳାସୂତାକୁ ଯଦି ନିୟମ ଭାବରେ ଅଭିମନ୍ତ୍ର କରି ବାନ୍ଧିଥାନ୍ତି, ତେବେ ଏହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଥାଏ। କଳାସୂତାରେ ଏତିକି ଶକ୍ତି ରହିଥାଏ ଯେ ଏହା ସମସ୍ତ ସମସ୍ୟାକୁ ଥରକରେ ଦୂର କରିପାରେ। କଳାସୂତା ଏକ ରକ୍ଷା କବଚ ଅଟେ, କିନ୍ତୁ ଏହାକୁ ବାନ୍ଧିବାର କିଛି ନିୟମ ରହିଛି। କିଛି ଲୋକମାନେ ଏହାକୁ ବାନ୍ଧିବାର ବିଧିକୁ ପାଳନ କରନ୍ତି ନାହିଁ, ତେଣୁ ଏହାର ଶୁଭଫଳ ବଦଳରେ ଅଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଶାସ୍ତ୍ରରେ ହାତ ଏବଂ ଗୋଡ଼ରେ କଳାସୂତା ବାନ୍ଧିବାର ବିଶେଷ ନିୟମ କୁହାଯାଇଛି। କଳାସୂତା ଶନିଙ୍କ ରଙ୍ଗ ହୋଇଥିବାରୁ ଏହାକୁ ଶନିବାର ଦିନ ବାନ୍ଧିବା ଉଚିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳାସୂତାକୁ କିଣିବା ପରେ ସିଧା ହାତରେ ନ ବାନ୍ଧି ପ୍ରଥମେ ଶନିଦେବଙ୍କ ପାଦରେ ସମର୍ପଣ କରି 9ଟି ଗଣ୍ଠି ବାନ୍ଧି ଶନିଦେବଙ୍କ ମନ୍ତ୍ରକୁ ଜପ କରି କଳାସୂତାକୁ ହାତରେ ବାନ୍ଧିବା ଉଚିତ ନିୟମ ଅଟେ। ଯଦି ଜୀବନରେ ଆର୍ଥିକ ସମସ୍ୟା ରହିଥାଏ, ତେବେ ଶନିବାର ଦିନ ଗୋଡ଼ରେ କଳାସୂତା ବାନ୍ଧିବା ଦ୍ୱାରା ଘରେ ସମୃଦ୍ଧି ଆସିଥାଏ ଏବଂ ଧନ ସହିତ ଜଡ଼ିତ ଥିବା ସବୁ ସମସ୍ୟା ଦୂର ହୋଇଥାଏ। ବ୍ୟକ୍ତିର ପେଟରେ ରୋଗ ହୋଇଥାଏ, ତେବେ ବ୍ୟକ୍ତିର ଗୋଡ଼ର ଆଙ୍ଗୁଠିରେ କଳାସୂତା ବାନ୍ଧିବା ଉଚିତ। ମହିଳାମାନଙ୍କୁ ଗୋଡ଼ର ଆଙ୍ଗୁଠିରେ କଳାସୂତା ବାନ୍ଧିବା ଦରକାର। ଏହାଦ୍ୱାରା ପାରିବାରିକ ସମସ୍ୟା ଦୂର ହୋଇଥାଏ। କଳାସୂତା ପିନ୍ଧିଥିବା ହାତରେ ଆଉ କୌଣସି ସୂତାକୁ ବାନ୍ଧିବେ ନାହିଁ, କାରଣ ଏହାଦ୍ୱାରା କଳାସୂତାର ପ୍ରଭାବ କମ୍ ହୋଇଯାଇଥାଏ।